ରାତି ପାହିଲେ ରାବଣ ପୋଡ଼ି। ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ରାବଣ ପୋଡ଼ି। ହେଲେ ପ୍ରଦୂଷଣ ଓ ଲୋକଙ୍କ ସୁରକ୍ଷା ନେଇ ସୁପ୍ରିମକୋର୍ଟ ଜାରି କରିଥିବା ଗାଇଡଲାଇନ୍ ଦୃଷ୍ଟିରୁ ଅଧିକାଂଶ ସ୍ଥାନରେ ବାଣ ଫୁଟାଇବାକୁ ଅନୁମତି ମିଳିନି। ପ୍ରଶାସନ ପକ୍ଷରୁ ମଧ୍ୟ ଏହି ଗାଇଡଲାଇନ୍କୁ କଡ଼ାକଡ଼ି ପାଳନ କରାଯାଇଛି। ଏଥର ରାବଣ ପୋଡ଼ିର ରଙ୍ଗ ଫିକା, କାହିଁକି ନା ଅଧିକାଂଶ ମଣ୍ଡପରେ ଫୁଟିବ ନାହିଁ ବାଣ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ପାଳନ କରିନଥିବା ପୂଜା ମଣ୍ଡପଗୁଡ଼ିକୁ ବାଣ ଫୁଟାଇବା ଲାଗି ଅନୁମତି ଦେଇନାହିଁ ପ୍ରଶାସନ। ରାଜଧାନୀର କେବଳ ଦୁଇଟି ସ୍ଥାନରେ ବାଣ ଫୁଟାଇବାକୁ ଅନୁମତି ମିଳିଛି। ଏହି ଦୁଇଟି ମଣ୍ଡପ ହେଲା ବରମୁଣ୍ଡା ଏବଂ ଝାରପଡ଼ା। କେବଳ ରାଜଧାନୀ ନୁହେଁ, ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯାଉଛି। ଏପଟେ ଶହୀଦନଗର ମଣ୍ଡପରେ ଘିଅରେ ରାବଣ ପୋଡ଼ାଯିବା ସହ ସାଉଣ୍ଡ ଓ ଲେଜର ଶୋ କରାଯିବ।
ଲୋକମାନେ ଯେଉଁମାନେ ଏତେ ସଂଖ୍ୟାରେ ଆସିବେ ରାବଣ ପୋଡ଼ି ପାଇଁ ଆସିକିରି ମନ ଦୁଃଖ କରିଥାନ୍ତେ, ତାଙ୍କ ପାଇଁ ଉପଭୋଗ କରିବା ପାଇଁ ଆମେ ଗୋଟେ ଲେଜର ଶୋ କରିବାକୁ ଯାଉଛୁ। ଘିଅ, ନଡ଼ିଆ ଆଉ ଇଏ ନଡ଼ା ଦେଇକିରି ଆମେ ତାଙ୍କୁ ପୋଡ଼ିଦେବୁ। ପୋଡ଼ି ସାରିଲା ପରେ ଆମର ସେ ଶୋଟା ସାଙ୍ଗେ ସାଙ୍ଗେ ଆରମ୍ଭ ହେବ।
ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମର 100 ମିଟର ପରେ ବ୍ୟାରିକେଡ଼ କରାହେଉଛି। ତାପରେ ଯାହା ନିୟମ କାନୁନ ଅଛି, ଆମେ ସେଟା ମାନିକି ସେଇଟା ସବୁ ଆମର ଆତସବାଜି ହଉ, ରାବଣ ପୋଡ଼ି ହଉ, ସବୁ ଗୁଡ଼ାକ ସେ ଅନୁସାରେ କାର୍ଯ୍ୟକ୍ରମ କରିବୁ।
ମାଆଙ୍କୁ ଦର୍ଶନ କରିବା ହେଉଛି ଆମର ବଡ଼ ଲକ୍ଷ୍ୟ। ସୁପ୍ରିମକୋର୍ଟ ଗୋଟେ ଭଲ ନିର୍ଦ୍ଦେଶ ଦେଇଛନ୍ତି, 100 ମିଟର ବ୍ୟବଧାନ ରଖିକି ଆତିଶବାଜିଟା ହେବ। ଆଉ ପ୍ରାୟ ଜାଗାରେ ବି ଏଇଟା ଆତିଶବାଜି ବନ୍ଦ ହେଇଯାଉଛି। ଏଇଟା ଗୋଟେ ବଡ଼ ଖବର। ଆ ଦ୍ୱାରା କ'ଣ ହେଉଥିଲା ନା ପଲ୍ୟୁସନ୍ ନଷ୍ଟ ହେଉଥିଲା, ଆଉ ଏଇଟା ବି ଗୋଟେ ଜନଜୀବନ ବିପଦପୂର୍ଣ୍ଣ ବି ରହୁଥିଲା।
ପରିବେଶ ପ୍ରଦୂଷଣ ଓ ଲୋକଙ୍କ ସୁରକ୍ଷାକୁ ନେଇ ସୁପ୍ରିମକୋର୍ଟ ଗାଇଡଲାଇନ୍ ଜାରି କରିଥିଲେ। ରାବଣ ପୋଡ଼ି ସ୍ଥାନର 100 ମିଟର ପରିଧି ବାହାରେ ଦର୍ଶକଙ୍କୁ ରଖିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ସ୍ଥାନାଭାବ ଯୋଗୁଁ ଅଧିକାଂଶ ମଣ୍ଡପ ଏହି ଗାଇଡଲାଇନ୍ ପୂରଣ କରିପାରିନାହାନ୍ତି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ କୋର୍ଟଙ୍କ ଗାଇଡଲାଇନକୁ କଡ଼ାକଡ଼ି ପାଳନ ଲାଗି ସ୍ଥିର କରିଛି।
ଆଗରୁ ବି ସେମାନେ ସ୍କେଚ୍ ସବମିଟ୍ କରିଛନ୍ତି, ଆଉ ସେଇ ହିସାବରେ ତାଙ୍କର କେଉଁଠି କେତେ କେତେ ହେବ ସେ ସ୍ପେସିଫିକେସନ୍ ବି ଦିଆହେଇଛି। ଆଉ ସ୍ପେସିଫିକେସନ୍ ହିସାବରେ ଯେଉଁମାନେ କରିବେ ତାଙ୍କୁ ଅନୁମତି ପ୍ରଦାନ କରାହେବ। ଆପ୍ରୋକ୍ସିମେଟଲି 30 ଆପ୍ଲାଏ କରିଛନ୍ତି। ସେ ଭିତରୁ କେତେ ଜଣ ଖାଲି ରାବଣ ପୋଡ଼ି ପାଇଁ ଆଉ କେତେ ଆତସବାଜି କାର୍ଯ୍ୟକ୍ରମ ପାଇଁ, ତ ସେସବୁ ଆମର କେତେଟା ଅଲରେଡ଼ି ରିଫ୍ୟୁଜ୍ କରିଦିଆଯାଇଛି ଆଉ କେତେଟା ବର୍ତ୍ତମାନ ଆମର ତର୍ଜମା ଚାଲିଛି।
ଯେଉଁ ପୂଜା କମିଟି ରାବଣ ତିଆରି କରିଛନ୍ତି, ସେମାନେ ଏହାକୁ ପୋଡ଼ି ପାରିବେ, ମାତ୍ର ଆତସବାଜି ବ୍ୟବହାର କରିପାରିବେ ନାହିଁ। ରାବଣ ପୋଡ଼ି ସମୟରେ ପୋଲିସ ଓ ଅଗ୍ନିଶମ କର୍ମଚାରୀ ମୁତୟନ ରହିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଅଯୋଧ୍ୟାଙ୍କ ସହ ଜଗଦୀଶ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।